ତୁ ମତେ ପେଲିଦେବୁ ଆଉ ମୁଁ ତତେ ପେଲିଦେବି। ଆଉ ଆସୁନୁ।
ଆବେ ଭଦ୍ର, କାହିଁକି ମୋ ପଛରେ ପଡ଼ିଛୁ?
ଶିକାର ଆରେ ହରିଣ ପରେ ଖେପ ମାରି ଶିକାର କରିବା ହଉଛି ମୋ କାମ। ତୁ ଯେତେବେଳେ ଶିକାର ଦେଖି ଦେଇଛୁ ମାନେ ତତେ ଆଜି ବାଘ ଖାଇବ ଲୋ, ରାକେଟି ରାକେଟି ଖାଇବ। ଆଲୋ ଆସୁନୁ, ହ୍ୟାଲୋ। କହିଲି ପରା, ହ୍ୟାଲୋ ପରା। ଲକ୍ଷ୍ମଣର ତିନି ଗାର ଦେଇ ସାରିଲା ପରେ ରାବଣ ଠାରୁ ସୀତା ଦୟା ଚାହୁଁଛି, ଦୟା। ହ୍ୟାଲୋ, ଆ କହିଲି ପରା, ହ୍ୟାଲୋ, ଆ କହିଲି ପରା, ହ୍ୟାଲୋ, ଯିବୁ ଯିବୁ। ଆଇ ଆଇଓ ଆମ୍ମା।
ଗରମ ଖାନା ହଜମ ହବନି।
ମୋ ଦେହରେ ଥାପଡ଼ ମାରି କିଛି କରିବୁନି, ମୋ ହାତରେ ନିଆଁଟା ଚାହିଁଦେଲୁ, କିନ୍ତୁ ମନେ ରଖ, ତୋ ଦେହରେ ଏମିତି ନିଆଁ ଲଗାଇବି ଯେ ସାତ ସମୁଦ୍ର ପାଣି ବି ସେ ନିଆଁକୁ ଲଗେଇ ପାରିବନି।
ଆରେ ଟୋକାଟା କଣ କହିଗଲା? ବାଉଳି ଖାଉଛି କଣ? କହୁଛି I I ଅମ୍ମା।
ମାଲିକର ଭଉଣୀର ଦୟାରୁ ପିଅନ ଚାକିରିଟିଏ ପାଇଛି। ଆରେ, କାଲି ସେ ପାଠ ପଢିଥିଲେ ବଡ ପୋଷ୍ଟକୁ ଯାଇପାରିବ।
ମୁଁ ପରା ସେଇ କଥା କହୁଛି।
ବାପା, ମୁଁ ପାଠ ପଢିଲେ ଏ ଗାଁ ଲୋକ କଣ କହିବେ କହିଲ? ମୁଁ ପରା ଏ ଘରର ବଡ ପୁଅ। ମୁଁ ମୋ ଭାଇମାନଙ୍କୁ ପାଠ ପଢେଇ ବଡ ସାହେବ କରେଇବି, ତାଙ୍କ ତମରି ସପନ ପୁରା କରିବି, ଆଉ ଏ ଦେହର ହାଡ଼ ମାଂସ ଚୁପୁଡ଼ି ତାଙ୍କ ମୁହଁରେ ହସ ଫୁଟେଇବି। ବାପା।
ଛାଡ଼ିବିନି, ଛାଡ଼ିବିନି।
ସାନ କାମ ଜାଣୁନି ବାପା।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଆରେ, ମୁଁ ଦେଖୁଛି ତମ ଦିଟାକ ବାରି ଭଉଣୀ। ଆରେ, ତୁ ତା କାନ କାହିଁକି ଧରିଲୁ?
ସେ କାହିଁ ମତେ ଚିଡ଼େଇଲା, କହିଲା ତା ଜନ୍ମଦିନକୁ ବଡ ଭାଇ ଚୁମୁକି ଦିଆଯିବ ପାଣିରେ, ଆଉ ମୋ ଜନ୍ମଦିନକୁ ଫମ୍ପା।
ଭାଇ, ଦେଖ ଦେଖିଲ, ପୁଣି ଚିଡେଇଲା।
ଆରେ, କାହିଁକି ତାକୁ ଚିଡ଼େଇଲୁ କହିଲୁ? ଆଉ କେତେ ଦିନ ଆମ ପାଖରେ ରହିବ ଯେ?
ଆଉ ରହିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହବାର ନାହିଁ। ଏଇ ଖୁବ୍ ଶୀଘ୍ର ଗୋଟେ ଝାଟା କେମ୍ପା କଣା କୁଜା ଦେଖି ତାକୁ ପେଲି ଦବା। ଝିଅ ଯାଉ, ଗୁଣ ଯାଉଥିବ।
ହଉ, ହେଲା ହେଲା, ମୋର ଛୋଟା କେମ୍ପା ପୂଜା ଯାହା ହେଲେ ବି ଚଳିବ। ଭାଇ, ସାନ ଭାଇ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ଦେଖି ବାହା କରିଦିଅ। ହଁ।
କଣ, ମୁଁ ବୁଢୀ କନ୍ୟା ବାହାବି?
ନାଇଁ, ମୁଁ ଛୋଟ କାମ ବାହା ହେବି।
ହଁ, ତୁ ଛୋଟା କାଣ୍ଡ ବାହାବୁ।
ମୁଁ ବୁଢୀ କନ୍ୟା ବାହା ହେବି।
ହଁ, ତୁ ଛୋଟା କାଣ୍ଡ ବାହାବୁ।
ସାନ ଭାଇ, ତୋ ସହିତ ମୁଁ ଜମା କଥା ହେବିନି। ତୋ ସହିତ ପୁରା କଟି କଟି କଟି।
ଭାଇ, ଭାଇ, ଟିକେ ବୁଝ।
ଆରେ, ତୁ ତାକୁ ରହିବୁ, ତୁ ବୁଝାଉନୁ।
ବାପା, ତୁମେ ଟିକେ ତାକୁ ବୁଝ।
ଏ, ମୁଁ କଣ ବୁଝେଇବି? ତୁ ତାକୁ ଚିହ୍ନିଛୁ, ବୁଝେଇକି ବୁଝାଉ।
ହ୍ୟାଲୋ, ହେ ବାପା, ହ୍ୟାଲୋ, ତୁ ଟିକେ ତାକୁ ବୁଝା।
କଣ? କାହିଁକି? ତମେ ତାକୁ ରଖିଛ, ତମେ ତାକୁ ବୁଝାଉନ, ମୁଁ ଜାଣିନି।
ଭାଇ, ତୁମେ ଟିକେ ତାକୁ ବୁଝ। ବୁଝିଲ ଭାଇ, ଆମ ଭଉଣୀକି ନା ଗୋଟେ ରାଜକୁମାର ବାହା କରିବା।
ହଁ ଭାଇ, ଆଉ ଏହିପରି ବାହାଘର କରେଇବା ଏଇ ଖଣ୍ଡମଣ୍ଡଳରେ କେହି ବାହା କରେଇ ନଥିବେ।
ହଁ ଭାଇ, ଆଉ ଡିଜେ ବଜାଇ ନାଚିବା।
ଆଉ ବାଣ ଫୁଟେଇବା।
ଡିଜେ କେମିତି ବାଜିବ?
କେମିତି ବାଜିବ କହିଲୁ?
କଣ ହେଇଛି? ଆରେ, କଥା କଣ ଭଲ ଅଛି ତ?
ସୂର୍ଯ୍ୟ ନୁହେଁ କୁହ।